ଏତେ ଲୋକମାନଙ୍କ ଭିତରେ ଛାନିଆ ଥିଲା, ଲୋକ ଲୋକଙ୍କୁ ମାନେ ପଦାକୁ ବାହାରିଲେ, ଆରେ ଦେଖିଲୁ ଫାଙ୍କା ହେଲାଣି କି, ମୁଁ ଯିବି କି ଟିକେ, ମାନେ ଲୋକ ଦୁଃଖ ପ୍ରକାଶ କରୁଥିଲେ, କଷ୍ଟ ପାଉଥିଲେ। କିନ୍ତୁ ଚନ୍ଦନ ବାବୁଙ୍କୁ ଧନ୍ୟବାଦ ଦେବି ଯେ ଆଜି ଏତେ ଲୋକମାନଙ୍କୁ ଏକଜୁଟ କରିପାରିଛନ୍ତି। ବହୁତ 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 ଆନ୍ତରିକ ଧନ୍ୟବାଦ। ତ ଆମେ ଟିକେ ସମସ୍ତେ ଏଠି ଯେତେ ବସିଛେ, ସମସ୍ତେ ସ୍କୁଲ ଜୀବନ ସାରିକି ଆଇଥିବା, ହଁ କି ନାହିଁ? ତ ସେ ସ୍କୁଲ ଜୀବନ ଉପରେ ଶଙ୍କର ଭାଇଙ୍କୁ ଡାକିବି। ଶଙ୍କର ଭାଇ ନିଜେ ଜଣେ ପିଟି ସାର୍ ସତରେ ଅଛନ୍ତି। ସେ କହୁଥିଲେ ତତେ କିଛି ପ୍ରଶ୍ନ ପଚାରିବି, ଦେଖିବା।
ମୁଁ ଏ ମାଟି ଉପରେ ଠିଆ ହେଇ ତାଙ୍କ ଉତ୍ତର ଦେଇପାରୁଛୁ କି ନାହିଁ।
ଏଇ ଆଇଲା।
ହ୍ୟାଲୋ, ଇଏ ମୋର ସବୁ ପ୍ରଶ୍ନର ଉତ୍ତର ଦବ, ଦେଇପାରିବ?
କଣ ପାରିବିନି?
ପିଲା ଚାଙ୍ଗା ଅଛନ୍ତି ଆଉ।
ଘରେ ଘରେ କୁଣିଆ, ନାନୀ ଘୁମଉଛି।
ଆଚ୍ଛା ହଉ, ଠିକ ଅଛି। ପ୍ରଥମ ପ୍ରଶ୍ନ।
ୟେସ୍।
କଣ? ମୁଁ ଇଂଲିଶ କି ଓଡ଼ିଆ କି ହିନ୍ଦୀ କଣ ପଚାରିବି ନ ଜାଣିକିରି ୟେସ୍।
आप जो पचारना है पचार लो, मैं भी आंसर फाड़ के दूंगा।
ବାବାରେ, ତୋର ଯୋଉ ହିନ୍ଦୀ ମାନେ ମାନିବାକୁ ପଡିବ।
मेरा हिंदी तो पूरा माने काचो मार्का।
ଆଁ?
काचो मार्का है।
ଆଚ୍ଛା, ତୁ ହିନ୍ଦୀରେ ଗୋଟେ ସ୍ପିଚ ଦେଲୁ ଏଇ ଜାଗା ଉପରେ, କଣ ଏ ପ୍ରୋଗ୍ରାମ ବିଷୟରେ କଣ କହୁଛୁ ଦେଖିବା।
मुझे आज बहुत खुश लगता है।
ଆଁ?
मैं ये जगह पर खड़ा हुआ।
ଖଡ଼ା ନା ନେଉଟିଆ ହୁଆ?
बहुत अच्छा लगा। इस अंचल में बहुत लोग माने दांत देखा रहे हैं।
ଦାନ୍ତ ଦେଖା ରହେ।
ମୋର ବା ପୁରା ପକ୍କା ହିନ୍ଦୀ, ପିଓର ହିନ୍ଦୀ, ହିନ୍ଦୀ ଭୁଲ ହବନି।
ହିନ୍ଦୀରେ ତୋର ହିନ୍ଦୀ ନା ସାଂସ୍କ୍ରିଟ ଥିଲା?
ସବୁ ଭାଷା କହିପାରିବି।
ତେଲୁଗୁରେ ଟିକେ କହିଲୁ ଦେଖିଆ।
ଲୋଡୁ ଇಕ್ಕଡ ଇଂଲିଶ ନାଡୁ ନେଡ କಡ ଚନ୍ଦନ ଭାଇ ಎಲ್ಲ ಕಡೆ ಒಡಕಂ।
ଆଁ?
ಇಂಗ್ಲಿಗೆ ನೇರ ಬನಮಾಳಿಪುರ ಇಂಗ್ಲಿಗೆ ನೀಲಿ ತ್ರಿವೇಣೀಶ್ವರ ಇಲ್ಲಕ್ಕೆ ಎಡಕ್ಕೆ ಪ್ರಣಾಮ ವಾಡಕಂ।
ବାବା, ଏଠି ତ ତେଲୁଗୁ କେହି ଜାଣିନାହାନ୍ତି, ଯାହା କହିଲେ ବି ସମସ୍ତେ ତାଳି ମାରୁଛନ୍ତି ଆଉ କଣ।
ଆରେ ୱାଡକମ ମାନେ ସ୍ୱାଗତ। ତମେ କଣ ଭାବିଲ, କୁକୁଡ଼ା ବାଡି?
ଆଚ୍ଛା, ହଉ ଠିକ ଅଛି। ସଂସ୍କୃତରେ ଟିକେ କହିଲେ କାର୍ଯ୍ୟକ୍ରମ ବିଷୟରେ।
ଶୁଭ ସନ୍ଧ୍ୟା।
ହାଫ।
ତ୍ୱଂ ବଦତି ଅହಂ ଶୁଣନ୍ତି।
ସଇଲା।
ତୁମ ଦୟାକରି ଗଚ୍ଛାୟତି।
ଗଛାୟତି ନା ଲତାୟତି?
ଇରେ, ଆମର ଯେତେବେଳେ ସ୍କୁଲରେ ଆମ ସାଂସ୍କ୍ରିଟ ସାର୍ ଥିଲେ, ମୁଁ ଭୟରେ ନେଲିନି, କାରଣ ସେ ଖାଲି ମୋ ପେଟକୁ ଚୁମୁଟିବେ।
ଆଚ୍ଛା।
ତାଙ୍କର କଥା ଏମିତି, ମତେ ଡାକିବେ ପ୍ରଜ୍ଞା ହା, ମୁଁ କହିବି ଆଜ୍ଞା ହା।
ଆଁ?
ନା କହିଲ ପୁରୁଷ କେତେ ପ୍ରକାର? ମୁଁ କହିଲି ସାର୍ ଅନେକ ପୁରୁଷ, ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ, କାଳ ପୁରୁଷ, 14 ପୁରୁଷ।
ଆଉ ପୁରୁଷ ଏତେ ପ୍ରକାରର?
ହଁ।
ବଚନ କେତେ ପ୍ରକାରର କହିଲୁ?
ବଚନ ବହୁତ ପ୍ରକାର, ଏକ ବଚନ, ବହୁ ବଚନ, ଅମିତାଭ ବଚନ, ଜୟା ବଚନ, ତା ପୁଅ ଅଭିଷେକ ବଚନ, ତା ସ୍ତ୍ରୀ ହେଉଛି ଐଶ୍ୱର୍ଯ୍ୟା ବଚନ।
ବାବା, ଏତେ ପ୍ରକାର ବଚନ!
ବହୁତ ବଚନ।
ମାନେ ତୁ ଏଇଟା ସବୁ କେମିତି ମନେ ରଖିଛୁ? ତୁ ଗୋଟେ ପଣ୍ଡିତ ଇଞ୍ଜିନିୟର ହବା କଥା, ଆକ୍ଟରଟା କେମିତି ହେଲୁ ମୁଁ ସେ ଭାବୁଛି।
ମୋ ମୁଣ୍ଡକୁ ବୈଜ୍ଞାନିକ ମାନେ ନେଇ ପରୀକ୍ଷା ଚଲେଇଛନ୍ତି, ଜାଣିପାରୁନାହାନ୍ତି ଏ କଣ ଅଛି।
ଆଚ୍ଛା, ମୁଁ ଗୋଟେ ଗଣିତ ପଚାରିବି, କହିପାରିବୁ?
ୟ।
ଆଚ୍ଛା କହିଲୁ ଦେଖିଆ, 20 ଜଣ ପିଲାଙ୍କ ପାଇଁ ଡାଲମା ପ୍ରସ୍ତୁତ ହେଇଥିଲା, ହଠାତ୍ ଅଚାନକ
ସେ ଛୁଆଙ୍କୁ ବାଡେଇବି। 20 ଜଣ ଡାଲମା କାହିଁ ଖାଇଗଲେ? ଆଉ ଟିକେ ଭଜା ଭଜା କରିଥିଲେ କଣ ହେଇନଥାନ୍ତା?
ଏ।
ଏଡେ କୋଢିଆ ପିଲା ଗୁରା ଡାଲମା ଖାଲି ଖାଇଗଲ।
ମୁଁ ତତେ ଗଣିତ ପଚାରୁଛି, ତୁ କୁଆଡେ ଯାଉଛୁ?
ମାନେ ମୁଁ ଟିକେ ଘରୋଇ ସ୍ତ୍ରୀ ଲୋକ ଭଳିଆ।
ବେଶୀ ବହକାଲିଆ ହନା। ମୁଁ ପଚାରୁଛୁ, 20 ଜଣ ପିଲାଙ୍କ ପାଇଁ ଡାଲମା ପ୍ରସ୍ତୁତ କରାଯାଇଥିଲା, ହଠାତ୍ ଅଚାନକ ଅଦ୍ଭୁତ ଭାବରେ ଆଉ 10 ଜଣ ଅତିଥି ଆସି ପହଞ୍ଚିଲେ।
ସେକିବି ତାଙ୍କୁ।
କଣ ପାଇଁ?
ନ କହି କାହିଁ ପଳେଇ ଆଇଲେ?
ଆରେ ଏମିତି କଣ ହଠାତ୍ କେହି ଆସିବେନି?
ମନକୁ ଆସିବ, ଜଣେ ଆସିବ, ମୁଁ ଦେଇଦେବି।
ଏଇଟା ଗଣିତ କଥାଟା ବୁଝୁ, ତୁ କାହିଁକି ପଳଉଛୁ? ମାନେ ତୁ ଭାବୁଛୁ ନିଜେ ଯେମିତି ଆରେଞ୍ଜମେଣ୍ଟ କରୁଛୁ। ହଠାତ୍ କହ, ଯଦି 10 ଜଣ ଏକ୍ସଟ୍ରା ଆସିଲେ, 30 ଜଣ ହେଇଗଲେ, ତାହେଲେ କେତେ ଡାଲି, କେତେ ଆଳୁ, କେତେ ପାଣି, କେତେ ତେଲ ମସଲା ପଡିବ, ତାର ଗୋଟେ ହିସାବ କରି ମତେ କହ।
ମଲାଇ ଗୋଟା ଶୁଖିଲା କଥା।
ମାନେ?
କିଛି ଦରକାର ନାହିଁ, ପାଣି ବାଲ୍ଟି ମାରିଦବ, ବଢିଯିବ। ମାତ୍ର ବାଲ୍ଟିଏ ପାଣି।
ବାଲ୍ଟିଏ ପାଣି?
କିଛି ଆଉ ଦୋକାନ ଯିବା ଦରକାର ନାହିଁ। ଅଘଟ ହେଲା ତ ପାଣି ବାଲ୍ଟିଏ, ନହେଲେ ପେଜ ପୁରେଇ ଦବ।
ଆଉ ତ ତୋତେ ଆଉ ମୁଁ କଣ କହିବି, ଏତେ କଥା ଯଦି ଫଟାଫଟ କହିବୁ।
ଆମ ଘରେ ବା ସେଇଆ, ମୁଁ ଲେଟରେ ଗଲେ ମୋ ସ୍ତ୍ରୀ କଣ ଯଦି ନ ଘଟେ ପେଜ ପୁରେଇ ଦିଏ।
ତୁ କଣ ଅତିଥି ମାନଙ୍କୁ ସେଇଆ ଦେବୁ?
କିଛି ଅସୁବିଧା ନାହିଁ, ଛୁଙ୍କ କରିଦେଲେ, ଟମାଟୋ ସସ୍ ଟିକେ ମାରିଦେଲେ ଖଟାଳିଆ ଲାଗିବ, ଖାଇଦେବେ।
ଆଚ୍ଛା ହଉ, ତୋର ଗଣିତ ଜ୍ଞାନ ଜଣା ପଡିଗଲା, ଇତିହାସ ଆଡକୁ ଟିକେ ଯିବା।
ଇତିହାସ?
ହଁ।
ହଁ, ପଚାର।
ଇତିହାସରେ ତୁ କୋଉ କୋଉ ମହାପୁରୁଷଙ୍କ ନାଁ ମନେ ରଖିଛୁ ଟିକେ କହିଲୁ।
ପ୍ରବଳ।
ଯେମିତି କି?
ବହୁତ।
ହାଁ?
ଅନେକ।
ନମସ୍କାର, ମୁଁ ଆପଣଙ୍କୁ ଆମ ଷ୍ଟାରଗେଟ୍ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି କି ଆପଣ ଆମ ଭିଡ଼ିଓକୁ ପୁରା ଦେଖିବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟା ଭଲ ଲାଗିଲା ତ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଯଦି ଆପଣ ଆମ ସହିତ ଜଡ଼ିତ ରହିବାକୁ ଚାହୁଁଛନ୍ତି, ଆମର ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ତଳକୁ ଯାଆନ୍ତୁ, କିଛି ଭାବନ୍ତୁନି, ସବସ୍କ୍ରାଇବ୍ ବଟନକୁ ଅନ୍ କରନ୍ତୁ, ବେଲ୍ ଆଇକନ୍।
ଆଇକନକୁ କ୍ଲିକ୍ କରନ୍ତୁ, କେବଳ ଷ୍ଟାରଗେଟ୍ ଓଡ଼ିଆରେ।
ଭଲ ପାଉଛୁ ମତେ,